ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଜାନୁଆରୀ 1ରୁ ଜାନୁଆରୀ 17 ପର୍ଯ୍ୟନ୍ତ ପାଳିତ ହେଉଛି। କମିଶନରେଟ୍ ପୁଲିସ ତରଫରୁ ଆଜି ଆମର ଦ୍ୱିତୀୟ ଅର୍ଘ୍ୟ ଗୋଟେ ସଡ଼କ ସଚେତନତା ରାଲି ବିକାଶ ରେସିଡେନ୍ସିଆଲ ସ୍କୁଲ ଆଉ ଟ୍ରାଫିକ୍ ପୁଲିସ ଷ୍ଟେସନ ତାର ମିଳିତ ଆନୁକୂଲ୍ୟରେ ଏଇଠି ସ୍ୟାଣ୍ଡି ଟାୱାର ହୋଟେଲ ସାମ୍ନାରେ ହେଉଛି। ସଡ଼କ ସୁରକ୍ଷା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ସଡ଼କ ଦୁର୍ଘଟଣାରେ ଯେତିକି ଲୋକ ବର୍ଷରେ ପ୍ରାଣ ହରାଉଛନ୍ତି ବା ଇଞ୍ଜର୍ଡ଼ ହେଉଛନ୍ତି, ତାକୁ ଗମ୍ଭୀରତାର ସହିତ ନେଇ ସରକାର ସବୁବେଳେ ପଦକ୍ଷେପମାନ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଏହି ସଡ଼କ ସୁରକ୍ଷା ସପ୍ତାହ ପାଳନ କରିବାର ଯେଉଁ ଡାଇରେକ୍ସନ୍ ଦେଇଛନ୍ତି, ସେଇଟା ପାଳନ କରାଯାଉଛି। ଏଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଯେଉଁ ଚାରିଟା ଇ ରହିଛି, enforcement, engineering, education and emergency care, ଏ ଚାରିଟା ଉପରେ ଗୁରୁତ୍ୱ ଦେଲେ ହିଁ ଆମେ ସଡ଼କ ଦୁର୍ଘଟଣାରେ ଯେଉଁ ଘଟୁଥିବା ମୃତ୍ୟୁ ସଂଖ୍ୟାକୁ କମାଇ ପାରିବା, ସଡ଼କ ଦୁର୍ଘଟଣା ସଂଖ୍ୟାକୁ ହ୍ରାସ କରିଦେଇପାରିବା ଓ ସଡ଼କ ଦୁର୍ଘଟଣାରେ ଯେଉଁ ଲୋକ ଇଞ୍ଜର୍ଡ଼ ହେଉଛନ୍ତି ତାଙ୍କୁ ମଧ୍ୟ ଆମେ ତାଙ୍କ ଜୀବନ ରକ୍ଷା କରିପାରିବା। ତେଣୁ ଏଥିପାଇଁ ଏ ପ୍ରଚେଷ୍ଟା ସବୁବେଳେ ଜାରି ରହିବା ଦରକାର। ଯଦିଓ ଆମେ ଏ ସପ୍ତାହ ପାଳନ କରୁଛେ, ଆମେ କମିଶନରେଟ୍ ପୁଲିସ ତରଫରୁ ଏଇଟା ବର୍ଷ ତମାମ ଜାରି ରଖିବାକୁ ଚେଷ୍ଟା କରିବୁ। ଆମର କମିଶନରେଟ୍ ପୁଲିସ ଭୁବନେଶ୍ୱର କଟକ ତରଫରୁ ଆମେ ବିଭିନ୍ନ ସ୍କୁଲରେ ଏହି ସଡ଼କ ସୁରକ୍ଷା ବା ଟ୍ରାଫିକ୍ ଆୱେରନେସ୍ ପ୍ରୋଗ୍ରାମ ଆରମ୍ଭ କରିଛୁ, 13ଟା ସ୍କୁଲରେ କରିସାରିଲୁଣି। ତେଣୁ ଏଇଭଳିଆ ପ୍ରୋଗ୍ରାମ ଜାରି ରହିବ। ଆପଣଙ୍କ ମାଧ୍ୟମରେ ମୁଁ ଦ୍ୱୈତନଗରର ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସେମାନେ ଟ୍ରାଫିକ୍ ନିୟମ, ଟ୍ରାଫିକ୍ କଟକଣା, ଟ୍ରାଫିକ୍ ରୁଲ୍ସ ମାନି ଚାଲନ୍ତୁ, ଯଦ୍ୱାରା ଏଇ ଯେଉଁ ସମସ୍ୟା ରହିଛି ଟ୍ରାଫିକ୍ ଦୁର୍ଘଟଣା ବା ଟ୍ରାଫିକ୍ ଦୁର୍ଘଟଣା ଜନିତ ଇଞ୍ଜିଓର୍ଡ଼ ହେବା ବା ମୃତ୍ୟୁ ହାରକୁ ଆମେ କମେଇବାରେ ସଫଳ ହୋଇପାରିବା।